Hello everyone, welcome to Raj Education Club. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ନବମର ଭୂଗୋଳର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆକାର ଓ ଅବସ୍ଥିତିର ନୋଟ୍ସ ଗୁଡ଼ାକ। ଏଇ ଭିଡ଼ିଓରେ କେବଳ ଆମେ ନୋଟ୍ସ ଦେଖିବା। ତ ଭିଡ଼ିଓରେ ନୂଆ ଥିଲେ ତୁମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଓ ଏଇ ଭିଡ଼ିଓରେ ଲାଇକ୍ ଆମେ ରଖିବା 100ଟି, ତ 100ଟି ଲାଇକ୍ କରିଦେବ ପିଲାମାନେ। ଓ ଆମ ଏଇ ଚ୍ୟାନେଲରେ କ୍ଲାସ୍ ଆରମ୍ଭ ହେଇଗଲାଣି, ତ ତୁମେ ଜଲ୍ଦି ଜଲ୍ଦି ଦେଖ। ତ ଆରମ୍ଭ କରିବା। ତ ପ୍ରଥମ ପାଠ ହେଉଛି ଆକାର ଓ ଅବସ୍ଥିତି। ତ ଦେଖିବା କ'ଣ ରହିଛି। ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ବିଶ୍ୱରେ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ହେଉଛି ଭାରତ। କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ରୁ ସାନ କ୍ରମରେ ଭାରତର ସ୍ଥାନ ସପ୍ତମ। ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ। ଭାରତୀୟ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ। ଭାରତ ମହାସାଗରର ଉତ୍ତରାଂଶରେ ଦୁଇଟି ଜଳରାଶି ବଙ୍ଗୋପସାଗର ଓ ଆରବ ସାଗର। ତାପରେ ଭାରତର ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଥିବା ଦ୍ରାଘିମା 82 ଯେଉଁ 1 degree by 2 82 inch ପୂର୍ବ ମିର୍ଜାପୁର ଉତ୍ତରପ୍ରଦେଶରେ ଅଛି। ତାପରେ ପଡ଼ୋଶୀ ଦେଶ ଗୁଡ଼ାକ ଭାରତର ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମାଲଦ୍ୱୀପ, ଥାଇଲାଣ୍ଡ, ମିଆଁମାର, ମାଲେସିଆ, ଇଣ୍ଡୋନେସିଆ ଏଇଟା ଗୁଡ଼ାକ। ତାପରେ ଦ୍ୱୀପ ଦରିଆପାରି ରାଷ୍ଟ୍ର ହେଉଛି ଶ୍ରୀଲଙ୍କା ଓ ମାଲଦ୍ୱୀପ। ଭାରତର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ତାପରେ ଭାରତ 8 degree 4 inch, 8 degree 4 inch ଉତ୍ତର ଏବଂ 37 ଡିଗ୍ରୀ 6 ଇଞ୍ଚ ଉତ୍ତର ସମାକ୍ଷ ରେଖା ଓ 68 ଡିଗ୍ରୀ 7 ଇଞ୍ଚ ପୂର୍ବ ଓ 97 ଡିଗ୍ରୀ 25 ଇଞ୍ଚ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହାର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର ଅଟେ। ଏହାର ମଧ୍ୟଭାଗରେ କର୍କଟ କ୍ରାନ୍ତି 23 ଡିଗ୍ରୀ 30 ଇଞ୍ଚ ଉତ୍ତର କଳ୍ପନା କରାଯାଇଛି। ଏହା ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ରହିଅଛି। ତାପରେ ଭାରତର କ୍ଷେତ୍ରଫଳ ପୃଥିବୀର ସମୁଦାୟ କ୍ଷେତ୍ରଫଳର ମାତ୍ର 2.4%। ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର। ମୂଳ ଭୂଖଣ୍ଡ ଓ ଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖା 7500 କିଲୋମିଟର। ତାପରେ ମୂଳ ଭୂଖଣ୍ଡର ଚତୁଃସୀମା ପୂର୍ବତମ ଅରୁଣାଚଳ ପ୍ରଦେଶ, ପଶ୍ଚିମତମରେ ରହିଛି କଚ୍ଛ, ଉତ୍ତରତମରେ ରହିଛି କାରାକୋରମ ପର୍ବତ ଶ୍ରେଣୀ, ଦକ୍ଷିଣତମ ସ୍ଥାନରେ ରହିଛି କନ୍ୟାକୁମାରୀ। ଏଇଟା ଯେଉଁ ରହିଛି। ତାପରେ ଏଇଟା ମାନଚିତ୍ର ଦେଖିପାରୁଥିବ ତୁମେ। ତାପରେ ଦେଖିବା ଭାରତ ଓ ପୃଥିବୀ। ଭାରତ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଏହାକୁ ଏକ ବୃହତ୍ ଉପଦ୍ୱୀପ ରୂପେ ଆଖ୍ୟା ଦିଆଯାଇଛି। ଭାରତର ପୂର୍ବ ଉପକୂଳରୁ ପୂର୍ବ ଏସିଆ ଓ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ସହ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରୁଛି। ତାପରେ ଦେଖିବା ଜଳ ଓ ସ୍ଥଳପଥରେ ଭାରତ ପୃଥିବୀର ଅନେକ ଦେଶ ସହିତ ସମ୍ପର୍କ ରଖିପାରିଛି। ଦେଶର ପୂର୍ବ ଓ ପଶ୍ଚିମ ବିସ୍ତାର ପ୍ରାୟ 3000 କିଲୋମିଟର ଓ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ 3200 କିଲୋମିଟର। ମାତ୍ର ଉତ୍ତର ଦକ୍ଷିଣ ଓ ପୂର୍ବ ପଶ୍ଚିମ ବିସ୍ତାର ମାତ୍ର 30 ଡିଗ୍ରୀ। ମିର୍ଜାପୁର ଉତ୍ତରପ୍ରଦେଶ ଉପର ଦେଇ କଳ୍ପନା କରାଯାଇଥିବା ବୈଶିପୂର୍ଣ୍ଣ 1.2 ଡିଗ୍ରୀ ପୂର୍ବ ଦ୍ରାଘିମା ରେଖାକୁ ସମଗ୍ର ଭାରତ ପାଇଁ ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଛି। ତାପରେ ଦେଖିବା ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ମାଲଦ୍ୱୀପ, ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ ଆମର ପଡ଼ୋଶୀ ଦେଶ। ତାପରେ ଏଇଟା କ'ଣ ଗୋଟେ ଅପଡ଼େଟ୍ ମାନେ ଏନ୍ତା ସେପ୍ରେ ଦିଆଯାଇଛି, ଗୋଟେ ମୁଖ୍ୟ କାରଣ ଥିବ। କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ବୃହତ୍ତମ ଓ ଗୋଆ କ୍ଷୁଦ୍ରତମ। ଏଇଟା ଦେଖିପାରୁଥିବ ଆମ ଭାରତର ବୃହତ୍ତମ ରାଜ୍ୟ ଓ କ୍ଷୁଦ୍ରତମ ରାଜ୍ୟ। ତାପରେ ଦେଖିବ ଏଇଟା କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ବୃହତ୍ତମ ଲାକ୍ଷାଦ୍ୱୀପ କ୍ଷୁଦ୍ର ବୃହତ୍ତମ ଲାକ୍ଷାଦ୍ୱୀପ କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ ଅଟେ। ଏଇଟା ଦେଖିପାରୁଥିବ। ତ ଏଇ ଭିଡ଼ିଓରେ ବାସ୍ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ପ୍ରାକୃତିକ ବିଭାଗର କେତେକ ନୋଟ୍ ନେଇକି ଆସିବା। ଧନ୍ୟବାଦ ପିଲାମାନେ।